Hi everyone, welcome to Easy Odia Classes. ଆଜି ଆମେ ପଢ଼ିବା ସ୍ୱତନ୍ତ୍ରତା। ତାର ସବୁ ବହୁତ ସାରା ମିନିଂ ଯେ ଦେଇଛନ୍ତି ସବୁ ଫିଲୋସଫର ମାନେ, ବହୁତ ସାରା ସଂଜ୍ଞା ଦେଇଛନ୍ତି। ସୋ କେଉଁ କେଉଁ ଫିଲୋସଫର କ'ଣ କ'ଣ ଦେଇଛନ୍ତି, ତାହାରି ବିଷୟରେ ଆମେ ପଢ଼ିବା, ହେଲା। ୟା ପୂର୍ବ ଭିଡ଼ିଓରେ ମୁଁ ପଢ଼େଇ ଦେଇଛି ଯେ ଓଭରଭ୍ୟୁଟାକ, ସ୍ୱତନ୍ତ୍ରତା କାହାକୁ କୁହାଯାଏ, କ'ଣ କ'ଣ ସବୁ ପୁରା ବୁକ୍ ଅନୁଯାୟୀ ପଢ଼େଇଛି। ସେ ଭିଡ଼ିଓକୁ ତୁମେ ଫାଷ୍ଟ ଦେଖିନିଅ, ତାପରେ ତୁମେ ଏଇ ଭିଡ଼ିଓଟା ବହୁତ ତାହେଲେ ଆହୁରି ଭଲ ବୁଝିପାରିବ, ହେଲା। ତ ଏଇଠି ଆମେ ପଢ଼ିବା ସ୍ୱତନ୍ତ୍ରତାର କିଏ କ'ଣ ସବୁ ଫିଲୋସଫି କହିଛନ୍ତି, ହେଲା। ତ ଜଣେ ବହୁବାଦୀ ହିସାବରେ ସ୍ୱତନ୍ତ୍ରତା ମାନେ କ'ଣ, ଫାଷ୍ଟ ଦେଖିବା। ଯେତେବେଳେ ରାଷ୍ଟ୍ରରେ ବହୁତ ସାରା ସଂଘ ବହୁତ ବହୁତ ପ୍ରକାର ସବୁ କାର୍ଯ୍ୟ କରୁଥିବେ, ତାହେଲେ ତାକୁ ଆମେ ଇଏ ସ୍ୱତନ୍ତ୍ରତା ବୋଲି କହିବା, ଯେଉଁଟାକି ଜଣେ ବହୁବାଦୀ ମତରେ ହେଲା, ପ୍ଲୁରାଲିଷ୍ଟ। ତାପରେ ଜଣେ ଗଣତନ୍ତ୍ର ସପକ୍ଷବାଦୀ ସିଏ କ'ଣ କହିଥାଏ? ସିଏ କହିଥାଏ କ୍ଷମତାର ବିକେନ୍ଦ୍ରୀକରଣ ହେଉଛି ସ୍ୱତନ୍ତ୍ରତା। କେମିତିକା କ୍ଷମତାର ବିକେନ୍ଦ୍ରୀକରଣ? ତୁମେ ଥରେ ଭାବିନିଅ, ଆମର କିଏ ପାର୍ଲାମେଣ୍ଟ ଲେଭେଲରେ କିଏ ପ୍ରଧାନମନ୍ତ୍ରୀ, ତାପରେ ଷ୍ଟେଟ୍ ଲେଭେଲରେ କିଏ ଚିଫ୍ ମିନିଷ୍ଟର, ତାପରେ ଲେଭେଲରେ କିଏ ପଞ୍ଚାୟତ, ମ୍ୟୁନିସିପାଲିଟି ସବୁ। ତ ତେଣୁକରି କ'ଣ ହେଇଛି? କ୍ଷମତା ସବୁ ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର ନା, କ୍ଷମତା ସବୁ ବିକେନ୍ଦ୍ରୀକରଣ କରାହେଇଛି। ୟାକୁ ବି କିଛି କ୍ଷମତା ମିଳିଛି, ତାକୁ ବି କିଛି କ୍ଷମତା ମିଳିଛି, ପୁରା ଲୋୟର ଲେଭେଲରେ ବି କ୍ଷମତା ମିଳିଛି। ତ ଜଣେ ଗଣତନ୍ତ୍ର ମତରେ, ତାଙ୍କ ମତରେ ହେଉଛି ବିକେନ୍ଦ୍ରୀକରଣ ହେଉଛି କ୍ଷମତାର, ସେଇଟା ହେଉଛି ସ୍ୱତନ୍ତ୍ରତା, ହେଲା। ତାପରେ ଗ୍ରୀକ୍ ଅଧିବାସୀଙ୍କ ମତରେ କ'ଣ ସ୍ୱତନ୍ତ୍ରତା ମାନେ ହେଉଛି ରୁଲ୍ ଅଫ୍ ଲ, ଯେଉଁଟାକି ଆଇନର ଶାସନ। ମାନେ ଆଇନ, ସେମାନେ କ'ଣ ଆଇନର ଶାସନ ମାନେ ଫାଷ୍ଟ ଗୋଟେ ଭଲ ଆଇନ କରିଦେବା। ଏଇ କାମଟା ହେଉଛି, ଏଇ ଜିନିଷଟା ହେଉଛି, ତ ତା ବିରୁଦ୍ଧରେ ତାକୁ ଇଏ କରିକିରି ଆମେ ଗୋଟେ ଭଲ ଆଇନ ଫାଷ୍ଟ କରିବା। ଭଲ ଆଇନ କରିସାରିକିରି ତାକୁ ସେଇ ଆଇନକୁ ହିଁ ଆମେ ଫଲୋ କରିବା, ହେଲା। ତ ସେଇଟା ହେଉଛି ରୁଲ୍ ଅଫ୍ ଲ, ମାନେ ପୁରା ବହୁତ ଭଲ ଆଇନ ତିଆରି କରିବା ଆଉ ତାକୁ ହିଁ ଆମେ ଫଲୋ କରିବା, ହେଲା। ଜଣେ ବ୍ୟକ୍ତି ଯେତେବେଳେ ସେହି ଆଇନ, ଗୋଟେ ଭଲ ଆଇନ ସବୁ ଯେ ତିଆରି ହେଇଥିବ, ମାନେ ଆମର ଯେ ସମ୍ବିଧାନ ବହି ଯେଉଁଟାକି କ'ଣ ସବୁ ତାହାରି ଭିତରେ ସବୁ ରୁଲ୍ ହରକା ଲେଖା ହେଇଛି, ତ ସେଇ ଜିନିଷଟା ଜଣେ ଯଦି ବ୍ୟକ୍ତି ଆଇନ ନିକଟରେ ସମର୍ପଣ କରେ, ତାହେଲେ ହିଁ ସ୍ୱତନ୍ତ୍ରତା ବୋଲି ଏଇଟା ଗ୍ରୀକ୍ ମାନେ ଅଧିବାସୀଙ୍କ ମତରେ ହେଲା, ତାକୁ ହିଁ ସ୍ୱତନ୍ତ୍ରତା କୁହାଯାଏ। ତାପରେ ଆକ୍ଚୁଆଲି ଆଇନର ଶାସନ ମାନେ ହେଉଛି ଆଇନ ଆଗରେ ସମସ୍ତେ ସମାନ। କେହି ସେଠି ସେ କାହାକୁ ଛୋଟ ରଙ୍କ ଦେଖେନି କି କାହାକୁ ବଡ଼ ରଙ୍କ ଦେଖେନି। ନୁହଁ ଯେ ସେଇଠି ଅମ୍ବାନୀ ବି ଗୋଟେ, ମାନେ ଅମ୍ବାନୀ ବି ଇଏ, ଆଉ ଜଣେ ଆମର ଗୋଟେ ଗରିବ ଲୋକ ଯିଏ BPL ବାଲା ଲୋକ, ଦୁଇ ଜଣ ଯାକ ଆଇନ ଆଗରେ ସମାନ। ଆଇନ କାହାକୁ ଯଦି ସେ ଅମ୍ବାନୀ ବି ଭୁଲ କରିବ, ତାକୁ ବି ଦଣ୍ଡ ମିଳିବ, ଆମର ଇଏ ଗୋଟେ ଗରିବ ଲୋକ ବି ଭୁଲ କରେ ଯଦି, ତାକୁ ବି ଦଣ୍ଡ ମିଳିବ, ବୁଝିପାରିଲ? ତ ସେଇଟା ହେଉଛି ଆଇନର ଶାସନ। ଆଇନ ବା ଗୋଟେ ଭଲ ଆଇନ ତିଆରି କରିବା, ତାପରେ ସେଇ ଅନୁଯାୟୀ ଆମେ ତାକୁ ପ୍ରଣୟନ କରିବା, ହେଲା। ଯେମିତିକା ଦେଖ, ତୁମେ ନିଜେ ଥରେ ଭାବ, ସଲମାନ ଖାନ ଯିଏ, ସିଏ ବି ତ ସେ ମୃଗ ଶିକାରରେ ଜେଲ୍ ଯାଇଥିଲେ ନା। ତାମାନେ ନୁହଁ ଯେ ସେ ଗୋଟେ ବଡ଼ ମଣିଷ, ଇଏ ଆକ୍ଟର ବୋଲି ତା ବହୁତ ଧନୀ ବୋଲି ତାଙ୍କୁ ଛାଡ଼ି ଦିଆଯାଇଥିଲା କି ନା? ସେଇଭଳିଆ କଥା, ଆଇନ ଆଗରେ ସମସ୍ତେ ସମାନ। ଆଇନ ଆଗରେ କେହି ବଡ଼ ବି ନୁହଁ କି କେହି ଛୋଟ ବି ନୁହଁ, ହେଲା। ତ ସେଇଟା ହେଉଛି ଆଇନର ଶାସନ, ହେଲା। ତାପରେ ପ୍ରଖ୍ୟାତ ଦାର୍ଶନିକ କିଏ? ରୁଷୋ। ରୁଷୋଙ୍କ ମତରେ ହେଉଛି ସର୍ବସାଧାରଣଙ୍କ ଇଚ୍ଛାଶକ୍ତି ଓ ବହୁ ଜନହିତ ହିତାୟ ପାଇଁ ବ୍ୟକ୍ତି ସ୍ୱାଧୀନତାକୁ ବଳି ଦେବାକୁ ସ୍ୱତନ୍ତ୍ରତା କୁହାଯାଏ, ହେଲା। ମାନେ ଗୋଟେ ଭଲ କାମ, ସର୍ବସାଧାରଣଙ୍କ ହିତ ପାଇଁ ଜଣେ ନିଜର ସ୍ୱାଧୀନତାକୁ ବଳି ଦେବାଟା, ତାକୁ କୁହାଯାଏ ସ୍ୱତନ୍ତ୍ରତା। ମାନେ ଏଇଟା ଗୋପବନ୍ଧୁ ଟାଇପ୍ର କନସେପ୍ଟଟା, ହେଲା। ମାନେ ମୋ ଦେହ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଯେମିତିକା। ତାପରେ ପୁଣି ହବ୍ସଙ୍କ ମତରେ ହେଉଛି, ହବ୍ସଙ୍କ ମତରେ ସ୍ୱତନ୍ତ୍ରତା ମାନେ କୌଣସି ପ୍ରତିରୋଧ ହିଁ ମିଳିବନି। ଜଣେ ଯେ କାମଟା କରିବାକୁ ଚାହୁଁଥିବ, ସେଇ କାମଟା କରିବ, ତାକୁ କୌଣସି ଆଡ଼ୁ ଯେମିତି ପ୍ରତିରୋଧ ଆସିବନି। ସପୋଜ ମୁଁ କହୁଛି ସଚିନ ତେନ୍ଦୁଲକର, ସେ ଯଦି କ୍ରିକେଟ ଖେଳିତେ ଚାହିଁବ, କ୍ରିକେଟ ଖେଳିବ, ତାକୁ ଯେମିତି କିଛି ବି ପ୍ରତିରୋଧ ଆସିବନି, ସେଇଭଳିଆ କଥା। ମୁଁ ଏଇନା ଚାହୁଁଛି ପେଣ୍ଟିଂ କରିବା ପାଇଁ, ମୋତେ ଯେମିତି ପେଣ୍ଟିଂ କରିବା ପାଇଁ ଇଏ ହେବ, ମାନେ ଫ୍ୟାସିଲିଟି ପାଇବି। ତ ସେଇ ଜିନିଷଟା ହେଲା, ଜଣେ ଯେ ଜିନିଷଟା କରିବା ପାଇଁ ଚାହିଁବ, ସେଇ ଜିନିଷଟା ଯେମିତି କିଛି ବାଧା ଆସିବନି। ତ ସେଇଟା ହେଉଛି ହବ୍ସଙ୍କ ମତରେ ହେଲା ଇଏ ସ୍ୱତନ୍ତ୍ରତା ହେଲା। ତାପରେ ହେଲା ଜେ.ଏସ୍. ମିଲ୍। ତାଙ୍କ ମତରେ ହେଉଛି ଜଣକୁ ନିଜ ଅଧୀନରେ ଛାଡ଼ିଦେବା। କେମିତିକା? ଜଣେ ଯେ ଜିନିଷଟା କରିତେ ଚାହିଁବ, ସେଇ ଜିନିଷଟା କରିବ। ଯେମିତିକା କେହି ତା ଉପରେ ଯେମିତି କିଛି ଅବରୋଧ କରିବେନି, ସେଇ ଜିନିଷଟା ଇନଡାଇରେକ୍ଟଲି କୁହାହେଇଛି, ହେଲା। ଜଣକୁ ଜଣେ କେବଳ ନିଜ ଅଧୀନରେ ରହିବ, ନୁହଁ କି ସେ ଆଉ କାହା ଅଧୀନରେ ରହିବ। ତା ଉପରେ ଆଉ ଜଣେ କେହି ଆସିକି କହିବନି, ଏ ତୁ ଏଇଟା କର କି ତୁ ସେଇଟା କର, ସେମିତିକା। ସେ କେବଳ ନିଜ ଅଧୀନରେ ରହିବ, ମାନେ ସେ ନିଜ ଇଚ୍ଛା, ନିଜର ମନ କଥା ଶୁଣିବ, ହଁ, ଏଇ ଜିନିଷଟା କର କି ସେଇ ଜିନିଷଟା କର। ତ ସେଇଟା ହେଉଛି କେବଳ ମାନେ ନିଜ ଇଚ୍ଛାକୁ ପ୍ରାୟୋରିଟି ଦେବ, ହେଲା। ନିଜ ଇଚ୍ଛାକୁ ଫାଷ୍ଟ ଦେଖିବ, ହେଲା। ମାନେ ଯେମିତିକା ମନ ଯେଇଟା କହୁଛି ସେଇଟା କରିବ, ୱାନ୍ ଟାଇପ୍ ଅଫ୍, ହେଲା। କେବଳ ନିଜ ଅଧୀନରେ ରହିବ, ଅନ୍ୟ କାହାରି କଥା ନୁହଁ ଯେ ଆଉ ଜଣେ କହିବ ତୁ ଏଇଟା କର, ତୁ ସେଇଟା କର, ସେମିତିକା କିଛି ନୁହଁ। କେବଳ ନିଜ କଥା ସେ ଶୁଣିବ, ସେଇଟା ହେଉଛି ସ୍ୱତନ୍ତ୍ରତା। କାହା ମତରେ? ଇଏ ହେଉଛନ୍ତି ଜେ.ଏସ୍. ମିଲ୍ଙ୍କ ମତରେ, ହେଲା, ଜନ୍ ଷ୍ଟୁଆର୍ଟ ମିଲ୍। ଆହୁରି ସମସ୍ତେ ସ୍ୱତନ୍ତ୍ରତାର ସବୁ ବ୍ୟାଖ୍ୟା କରିଛନ୍ତି, କିଏ କ'ଣ କହିଛି, ହେଲା। ପ୍ରଫେସର ଲାସ୍କି ବୋଲି ଜଣେ ଅଛନ୍ତି, ସିଏ କହିଛନ୍ତି କି, ପ୍ରଫେସର ଲାସ୍କି, ସ୍ୱତନ୍ତ୍ରତା ହେଉଛି ଗୋଟେ ଏପରି ବାତାବରଣ ଯେଉଁଥିରେ କି ମଣିଷ ତା'ର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ପୂର୍ଣ୍ଣ ସୁଯୋଗ ପାଇବ, ହେଲା। ମୁଁ କହୁଛି ଶୁଣ, ଗୋଟେ ଏକ୍ଜାମ୍ପଲ୍ ଦେଇକି। ସପୋଜ୍ ସଚିନ ତେନ୍ଦୁଲକର ବର୍ତ୍ତମାନ କ୍ରିକେଟ୍ ଖେଳୁଛନ୍ତି, ସେ ମାନେ ୱାର୍ଲଡ଼ ଲେଭେଲରେ ଇଣ୍ଡିଆକୁ ରେପ୍ରେଜେଣ୍ଟ କରୁଛନ୍ତି। ସେଇଟା ହେଉଛି ଯଦି ମାନେ ତାଙ୍କୁ କୁହାଯାଇଥାନ୍ତା କି ନା, କ୍ରିକେଟ୍ ଖେଳନି ବୋଲି, ତାହେଲେ ସିଏ ନିଜ ଭିତରେ ଯେ ଅନ୍ତର୍ନିହିତ ଯେ ଗୁଣଟା, ସିଏ ବିକାଶ ପାଇଁ ସୁଯୋଗ ପାଇଥାନ୍ତେ କି? ଯେମିତିକା ମାନେ ତାଙ୍କ ଉପରେ ସପୋଜ ଇଂରେଜ ଶାସନ ଚାଲିଥାଇତା, ସେମିତିକା ବିରୋଧ ଚାଲିଥାଇତା, ଅନ୍ୟମାନେ ସେମିତି କରିଥାଇତେ, କିଏ ବିରୋଧ କରିଥାଇତେ, ତ ସେ ଖେଳି ପାରିନଥାନ୍ତେ। ଯଦି ତାଙ୍କ ଭିତରେ ଯେ ଗୁଣଟା ରହିଛି, ଭିତର ଯେ ଗୁଣଟା, ତ ସେଇଟା ବାହାରି ଆସିପାରିଥାନ୍ତା କି? ବାହାରି ଆସିପାରିନଥାନ୍ତା। ଯେମିତିକା ଆମର ଯିଏ ଓଡ଼ିଶାର ଯିଏ କ'ଣ ସୁଦର୍ଶନ ପଟ୍ଟନାୟକ, ବାଲୁକା ଶିଳ୍ପୀ, ହେଲା, ସିଏ କ'ଣ କରନ୍ତି? ସେ ବାଲୁକା ଶିଳ୍ପୀ ଜଣେ। ଯଦି ସିଏ ବି ଯେମିତି ତାଙ୍କ ଉପରେ ଯଦି ପ୍ରତିରୋଧ ଲାଗିଥାନ୍ତା ନା, ସପୋଜ ଇଂରେଜ ଶାସନ ଚାଲିଥାନ୍ତା, ସେ କହିଥାନ୍ତେ ନା, ସମୁଦ୍ର ବାଲି ପାଖରେ କେହି କିଛି ଇଏ କରିପାରିବନି। ତ ସିଏ ସେମିତିକା ସପୋଜ ସିଏ ସେମିତିକା କିଛି କରିବା ପାଇଁ, ମାନେ ବାଲୁକା ଶିଳ୍ପୀ ପାଇଁ କିଛି ମାନେ ବହୁତ ସାରା ପ୍ରତିରୋଧ ଥାନ୍ତା ତାଙ୍କ ଉପରେ, ସେ ସେଇଟା ଜିନିଷଟା ହିଁ କରିପାରିନଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ସେଇଟା ବାହାରି ଆସିପାରିଥାନ୍ତା କି? ବାହାରି ଆସିପାରିନଥାନ୍ତା। ବୁଝିପାରିଲ ସେଇ ଜିନିଷଟା? ତ ସ୍ୱତନ୍ତ୍ରତା ହେଉଛି ମାନେ ଏଇ ଲାସ୍କିଙ୍କ ମତରେ ମଣିଷ ମଧ୍ୟରେ ଯେ ଅନ୍ତର୍ନିହିତ ଗୁଣଟା ଅଛି, ମାନେ ତା'ର ସମସ୍ତଙ୍କ ଭିତରେ ସବୁ ପ୍ରକାର ଦକ୍ଷତା ରହିଥାଏ ନା, ସେ ଯେ ଦକ୍ଷତାଟା ବାହାରକୁ ଆସିବା ଦରକାର। ସେଇ ବାହାରକୁ ଯେ ଆସିବ, ଗୋଟେ ଏନଭାରମେଣ୍ଟ ନହେଲେ କେମିତି ବାହାରକୁ ଆସିବ ସେଇ ଦକ୍ଷତାଟାକ? ତ ସେଇଭଳିଆ ଗୋଟେ ମାନେ ପରିବେଶ ବି ମିଳିବା ଦରକାର, ମାନେ ଯେଉଁଠି ତାକୁ ସବୁ ପ୍ରକାର ଫ୍ୟାସିଲିଟି ବି ମିଳିବ, ତାକୁ କେହି ଇଏ ଅବରୋଧ ବି କରିବେନି, ତାହେଲେ ଯାଇକରି ତାକୁ ଆମେ ସ୍ୱତନ୍ତ୍ରତା କହିବା। ସେଇଟା କାହା ମତରେ? ପ୍ରଫେସର ଲାସ୍କିଙ୍କ ମତରେ, ହେଲା। ତାପରେ ମାକେଞ୍ଜି, ତାଙ୍କ ମତରେ କ'ଣ ହେଲା? ସେ କହିଛନ୍ତି ସ୍ୱତନ୍ତ୍ରତାର ଅର୍ଥ ସମସ୍ତ ପ୍ରକାର ଯେ ମାନେ ନିୟନ୍ତ୍ରଣ ସବୁଥିର ଅନୁପସ୍ଥିତି ନୁହଁ, ସେଇଟା ନୁହଁ। ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ସପୋଜ୍ ତମେ ଜାଣିଥିବ କ'ଣ ହେଉଛି, ଏଇ ଯେ ଲୋକମାନଙ୍କୁ ବି ସବୁ ଚାଲାଣ କରାଯାଏ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ବିଭିନ୍ନ କାମ ପାଇଁ, ହେଲା, କ୍ରୀତଦାସ ପାଇଁ, ବହୁତ ସାରା କାର୍ଯ୍ୟ ପାଇଁ। ତ ସେଇ ଜିନିଷଟା ଜଣେ ଯଦି ଚାହିଁବ ମୁଁ ସେଇ ଜିନିଷଟା କରିବି, ତା ମାନେ ନୁହେଁ ଯେ ସେ ଆଉ ଜଣକାକୁ ତ କ୍ଷତି ପହଞ୍ଚଉଛି ନା, ଇନଡାଇରେକ୍ଟଲି କ୍ଷତି ପହଞ୍ଚଉଛି। କାହିଁକି ନା କିନ୍ତୁ ଜଣେ ଯଦି ଚାହୁଁଛି ସେଇ ଜିନିଷଟା କରିବା ପାଇଁ, ସେଇଟା ବି ତ ୱାନ୍ ଟାଇପ୍ ଅଫ୍ ସ୍ୱତନ୍ତ୍ରତା ନା। ଜଣେ ଚାହୁଁଛି, କିନ୍ତୁ ଯେତେବେଳେ ସିଏ ଅନ୍ୟର କିଛି ଯେମିତି ଯେତେ ପର୍ଯ୍ୟନ୍ତ ସ୍ୱତନ୍ତ୍ରତା କେତେ ଯାକେ ରହିବ, ଯେତେ ପର୍ଯ୍ୟନ୍ତ ସିଏ ଅନ୍ୟର କିଛି କ୍ଷତି କରିନଥିବ, ହେଲା, ସେଇ ଜିନିଷଟା ହେଉଛି ସ୍ୱତନ୍ତ୍ରତା। ତ ଇଏ ସେଇଟା କହିଛନ୍ତି, ନୁହଁ ଯେ ଜଣେ ନିଜର ଇଚ୍ଛା କରିବା ପାଇଁ, ଜଣଙ୍କର କାହାର ସପୋଜ କାହାର ଧନୀ ହେବା ପାଇଁ ଇଚ୍ଛା ନାହିଁ, ତା ମାନେ ନୁହଁ ଯେ ଜଣେ ଡ୍ରଗ୍ସ କାରବାର କରିବ। ଯଦି ଜଣେ ଡ୍ରଗ୍ସ କାରବାର କଲା, ସେଇଟା ତ ଇଏ ଖରାପ ନା, ସେଇଟା ତ ଇଏ। ତ ସେଇ ଜିନିଷଟା କୁହାଯାଇଛି, ସ୍ୱତନ୍ତ୍ରତା ନୁହଁ ଯେ ପୁରା କଥାରେ ଜଣକାକୁ କିଛି ବି ନିୟନ୍ତ୍ରଣ କରାଯିବନି, ସେ ଯାହା ଇଚ୍ଛା ଯାହା କରିପାରିବ, ସେଇଟା ନୁହଁ। କିନ୍ତୁ ଯୁକ୍ତିଯୁକ୍ତ ନିୟନ୍ତ୍ରଣ କରାଯାଇପାରିବ ଜଣକା ଉପରେ। ମାନେ ଏଇ ଜିନିଷଟା ଖରାପ, ଏଇ ଜିନିଷଟା ଠିକ୍ ନୁହଁ, ତେଣୁକରି ଏଇ ଜିନିଷଟା ଜଣେ କଲେ ଦଣ୍ଡ ପାଇବ ହିଁ ପାଇବ। ସେମିତି ହେଲେ ତ ଜଣେ ମର୍ଡ଼ର କରିଥାଏ, ତା କଥା ନା ମୋର ଇଚ୍ଛା ହେଇଛି, ଏଇଟା ତ ମୋ ସ୍ୱତନ୍ତ୍ରତା। କିନ୍ତୁ ଆଉ ଜଣକାକୁ କେନେ ଇଏ ମିଳୁଛି? କାହିଁକି ନା ସେ ଆଉ ଜଣଙ୍କର ଯେ ଆଉ ଜଣକାକୁ ତ କ୍ଷତି ପହଞ୍ଚେଇଛି ନା। ତ ତେଣୁକରି ଯେତେ ଯାକେ ଜଣେ ଆଉ ଜଣକାକୁ କ୍ଷତି ପହଞ୍ଚେଇ ନଥିବ, ସେତେ ଯାକେ ତାର ସ୍ୱତନ୍ତ୍ରତା ରହିବ। କିନ୍ତୁ ଆଉ ଜଣକାକୁ ଯେତେବେଳେ କ୍ଷତି ପହଞ୍ଚାଇ ଦେଲା, ସେତେ ଯାକେ ଆଉ ସେଇଟା ସ୍ୱତନ୍ତ୍ରତା କୁହାଯିବନି। ହେଲା, ସେଇ ଜିନିଷଟା ବୁଝିପାରିଲ? ଗେଲେଣ୍ଟଙ୍କ ମତରେ ସ୍ୱତନ୍ତ୍ରତା ହେଉଛି ଗୋଟେ ଅସ୍ତିବାଚକ, ମାନେ ପଜିଟିଭ୍ ପାୱାର, ଯେଉଁଟାରେ କି ଉପଭୋଗ କରିବାର ଉପଭୋଗ କାର୍ଯ୍ୟକୁ ବୁଝାଇଥାଏ। କେମିତିକା? ଜଣେ ଯେ ଜିନିଷଟା କରତେ ଚାହିଁବ, ସେଇ ଜିନିଷଟା କରିବ ଏବଂ ସେଇଥିରେ ସିଏ ଏନ୍ଜୟ କରିବ। ସେଇଟାକୁ ହେଉଛି ତାଙ୍କ ମତରେ ସ୍ୱତନ୍ତ୍ରତା। ହେଲା, ତାପରେ ସିଲେଙ୍କ ମତରେ ହେଉଛି ମାତ୍ରାଧିକ ଶାସନ କ୍ଷମତାର ବିପରୀତକୁ ବୁଝାଯାଏ। ମାନେ ଆଉ ଜଣେ ଆମ ଉପରେ ଜଣେ କେହି ଏତେ ବି ପୁରା ରୁଲ୍ କରିବନି ଯେ, ମାନେ ଯେମିତିକା କୁହନ୍ତିନି ନା, ପୁରା ବହୁତ ସାରା ଜଣକା ଉପରେ ପୁରା ଆଇନ ନିୟମ କାନୁନ ଟାଇପ୍ର କରିଦେବ, ଯାହାଫଳରେ ସିଏ ବି ପୁରା ଇଏ ହେଇକି ରହିବ, ସେଇଭଳିଆ କଥା। ଆମ ଉପରେ ଜଣେ ବହୁତ ସାରା ନିୟମ କରିବନି, ପ୍ରତିବନ୍ଧକ ପକେଇବନି, ସେଇ ଜିନିଷଟା କୁହାଯାଇଛି। ହେଲା, ଆମ ଉପରେ ମାତ୍ରାଧିକ ଶାସନ କରିବନି ଜଣେ। ହେଲା, ତ ସେଇଟା ହେଉଛି ଯେମିତିକା ଚାଇନା କିସ ତାର ମାତ୍ରାଧିକ ଶାସନ କରେ ତାର ଲୋକମାନଙ୍କ ଉପରେ, ସେଇଭଳିଆ ଆମ ଉପରେ କେହି ମାତ୍ରାଧିକ ଶାସନ କ୍ଷମତା ପ୍ରୟୋଗ କରିବନି। ସେଇଟା ହେଉଛି ସିଲେଙ୍କ ମତରେ ସ୍ୱତନ୍ତ୍ରତା। ହେଲା, ତାପରେ ମହାତ୍ମା ଗାନ୍ଧୀଙ୍କ ମତରେ ସେଇଟା, ମହାତ୍ମା ଗାନ୍ଧୀଙ୍କ ମତରେ ହେଉଛି ଜଣେ ନିଜର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ପାଇଁ ସେଇ ଯେ ଆମର କାହା ସାଙ୍ଗରେ ସମାନ ସିଏ ହେଉଛନ୍ତି। ଏଇଠି ବର୍ତ୍ତମାନ ଆମେ ସେଇ ଜିନିଷଟା ଦେଖିଲେ, ମାନେ ମହାତ୍ମା ଗାନ୍ଧୀ ଆଉ ଲାସ୍କି ଦୁଇ ଜଣଙ୍କର ମତ ପୁରାପୁରି ସମାନ। ହେଲା, ତାପରେ ଏଇଟା ସେଇଟା କହିଛି, 1789 ମସିହାରେ ଲୋକଙ୍କର ଅଧିକାର ସମ୍ପର୍କରେ ଫରାସୀ ଘୋଷଣାନାମା ସବୁ ହେଇଥିଲା। ତା ଭିତରେ କ'ଣ କୁହାଯାଇଥିଲା? ସ୍ୱତନ୍ତ୍ରତା କହିଲେ ସମସ୍ତଙ୍କର ଅନ୍ୟମାନଙ୍କୁ ଅସୁବିଧା ନ ପକାଉଥିବା କାର୍ଯ୍ୟ ସମ୍ପାଦନକୁ ବୁଝାଏ। ହେଲା, ଯେମିତିକା ଜଣେ ଆଉ ଜଣକାକୁ ସେତେ ଯାକେ ସ୍ୱତନ୍ତ୍ରତା ରହିଥିବ ଯେତେ ଯାକେ ଅନ୍ୟର କ୍ଷତି କରିନଥିବ। ଯେତେବେଳେ ସେ କ୍ଷତି କଲା ମାନେ ସେଇଠି ଆଉ ସ୍ୱତନ୍ତ୍ରତା କୁହାଯିବନି। ବୁଝିପାରିଲ? ସେଇ ଜିନିଷଟା ସେଠି କୁହାଯାଇଛି। ମୁଁ ଯେମିତି ଏକ୍ଜାମ୍ପଲ୍ଟା ଦେଲି, କହିଲି ନା, ଜଣେ ଡ୍ରଗ୍ସ ବେପାର କରିବ, ତା ମାନେ ନୁହଁ ଯେ ସେ ଇଏ କରିବ କି ଜଣେ କହିବ ମୁଁ ଚାଲାଣ କରିବି ଲୋକମାନଙ୍କର ସବୁ ଲୋକମାନଙ୍କୁ ଚାଲାଣ କରିବି, ତ ସେଇଟା ତ ଆଉ ଜଣଙ୍କର କ୍ଷତି କରୁଛି ନା ସିଏ, ତ ତେଣୁକୁ ସେଇଟା ସ୍ୱତନ୍ତ୍ରତା ହେବ କି? ସେଠି ତ କୁହାଯିବନି। ସେ ଯଦି କହିବ ମୋ ଏଇଟା ହେଉଛି ମୋ ସ୍ୱତନ୍ତ୍ରତା, ମୁଁ ଯେଇଟା ଚାହୁଁଛି ମୁଁ ସେଇଟା କରିବି, ସେଠି ସେମିତିକା କୁହାଯାଇପାରିବନି। ହେଲା, ତାକୁ ଦଣ୍ଡ ମିଳିବ ହିଁ ମିଳିବ। ଏଇଠି ସେଇ ଜିନିଷଟା ଦେଖିବ, ସ୍ୱତନ୍ତ୍ରତାର କହିତେ ଗଲେ ଦୁଇ ପ୍ରକାର, ଆମେ ଯେତେ ବି ସବୁ ମିନିଂଟା ବୁଝିଲେ ଦୁଇ ପ୍ରକାର ମିନିଂ ଆସିଲା ନାହିଁ? ଗୋଟେ ପଜିଟିଭ୍ ଟାଇପ୍ର ଆସିଲା, ଗୋଟେ ନେଗେଟିଭ୍ ଟାଇପ୍ର ଆସିଲା, ମାନେ ଗୋଟେ ନାସ୍ତି ସୂଚକ ଆଉ ଆସ୍ତି ସୂଚକ। ହେଲା, ତ ଆମେ ଦେଖିବା ଫାଷ୍ଟ ନେଗେଟିଭ୍ ବାଲା, ହେଲା, ମାନେ ନାସ୍ତି ସୂଚକ ବାଲା। ନେଗେଟିଭ୍ର ଯେଉଁଟାକି ଆମର ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ଟାଇପ୍ସର ବି ସେଇଟା ଆସେ ଟିକେ। କେମିତିକା ଶୁଣ, କହିଦେଉଛି। ଜଣେ ମାନେ କିଛି ବି ଅବରୋଧ ହିଁ ଆସିବନି ଜଣକାକୁ, ପୁରାପୁରି ସ୍ୱାଧୀନତା ଦିଆଯିବ ଜଣକାକୁ, ସେଇ ଜିନିଷଟା କୁହାଯାଉଛି। ସେଇଟା ହେଉଛି ନାସ୍ତି ସୂଚକ ବାଲା। କେମିତିକା? ମୁଁ ସେଇ ଜିନିଷଟା ଆଉ ଥରେ ଏକ୍ଜାମ୍ପଲ୍ ଦେବି। ଯେମିତିକା ଜଣେ ଡ୍ରଗ୍ସ ବେପାର କରିବ, କିନ୍ତୁ ତା ମାନେ ନୁହଁ ଯେ ସିଏ, କିନ୍ତୁ ସେଇଟା ତ ତା'ର ପୁରାପୁରି ଫ୍ରିଡ଼ମ୍, ମାନେ ପୁରାପୁରି ସ୍ୱାଧୀନତା ସାଙ୍ଗରେ ସମାନ ନା। ଜଣେ ଯଦି ପୂର୍ଣ୍ଣ ସ୍ୱାଧୀନତା ପାଇଲା ମାନେ କ'ଣ, ମୁଁ ଯାହା ଚାହିଁବି ସେଇଟା କରିବି, ଯେମିତି ରାଜା ୱାନ୍ ଟାଇପ୍ ଅଫ୍, ମୁଁ ଏଇ ଏତେ ଲୋକମାନଙ୍କୁ ସେପଟେ କ୍ରୀତଦାସ ପାଇଁ ପଠେଇଦେବି, ମୁଁ ଏମାନଙ୍କୁ ମାନେ କି ବିନା ମଜୁରୀ ଦେଇକି ବି କାର୍ଯ୍ୟ କରେଇ ନେବି, ରାଜା ଯେମିତିକା ଟାଇପ୍ର, ସେମିତିକା ନୁହଁ ଟୋଟାଲି। ମାନେ ଏବସଲ୍ୟୁଟ୍ ଫ୍ରିଡ଼ମ୍ ହିଁ ନୁହଁ ସେଠି। ହେଲା, ପୁରାପୁରି ସ୍ୱାଧୀନତା କୁହାଯିବନି, ମାନେ ଯେ ଜିନିଷ ପୁରାପୁରି ସ୍ୱାଧୀନତା ଯେ ଜିନିଷଟା, ସେଇ ଜିନିଷଟା ସେ କହିଛି। ହେଲା, ତ ଏବସେନ୍ସ ଅଫ୍ ରିଷ୍ଟ୍ରେନ୍, ମାନେ କୌଣସି କିଛି ଅବରୋଧ ହିଁ ଆସିବନି ଜଣକା କାର୍ଯ୍ୟରେ। ତ ସେଇଟା ହେଉଛି ନାସ୍ତିବାଚକ ଇଏ ସ୍ୱତନ୍ତ୍ରତାର। ତାପରେ ସ୍ୱତନ୍ତ୍ରତା ଆସ୍ତିବାଚକ କ'ଣ? ଆସ୍ତିବାଚକ ହେଉଛି ଯେଉଁଟାକି ଆମର ଲାସ୍କିଙ୍କ ମତଟା କ'ଣ ଅଛି? ଲାସ୍କିଙ୍କ ମତରେ କ'ଣ ଅଛି ସେଠି? ମାନେ ଆସ୍ତିବାଚକ ହେଉଛି ଜଣେ ମଣିଷର ଯେ ଅନ୍ତର୍ନିହିତ ଗୁଣ ରହିଥିବ ତା ଭିତରେ। ଯେମିତିକା ମୁଁ କହିଲି ନା, ଆମର ସୁଦର୍ଶନ ପଟ୍ଟନାୟକ କି ସଚିନ ତେନ୍ଦୁଲକର, ଜଣକା ଭିତରେ ଯେ ଅନ୍ତର୍ନିହିତ ଗୁଣଟା ରହିଥିବ, ସେ ତାକୁ ଇଏ କରିବା ପାଇଁ, ବିକାଶ କରିବା ପାଇଁ ଜଣକାକୁ ପୂର୍ଣ୍ଣ ଇଏ ଦେବା, ସୁଯୋଗ ଦେବା ବା ଗୋଟେ ସେମିତି ପରିବେଶ ଗଠନ କରିବା ଯେଉଁଠି ତାକୁ ଫ୍ୟାସିଲିଟି ବି ମିଳିବ। ତା ଭିତରେ ଯେ ଜଣେ ସପୋଜ ବହୁତ ଭଲ ରାଇଟର କି ଜଣେ ପେଣ୍ଟର ବହୁତ ଭଲ, ଯେମିତି ଆମର କିଏ ଯାଜ୍ଞସେନୀ ଯେ ଲେଖିଥିଲେ, ପ୍ରତିଭା ପାଟିଲ ନା କ'ଣ, ନା, ପ୍ରତିଭା ରାୟ ନା କ'ଣ ହେଲା। ତ ସିଏ କ'ଣ ଯଦି ତାଙ୍କୁ ସେତିକି ଫ୍ୟାସିଲିଟି ମିଳିନଥାନ୍ତା, ସିଏ ନିଜ ଭିତରେ ଯେ ଗୁଣଟା ଅଛି, ସେ ଜଣେ ଏତେ ବଡ଼ ମାନେ ଏତେ ସବୁ କବିତା ଲେଖୁଛନ୍ତି, ଉପନ୍ୟାସ ଲେଖୁଛନ୍ତି, ସେ ସେଇ ଜିନିଷଟା କରିପାରିଥାନ୍ତେ କି? କରିପାରିନଥାନ୍ତେ। ତ ସେଇଟା ହେଲା କଥା। ଗୋଟେ ରାଷ୍ଟ୍ରର ମାନେ ରାଷ୍ଟ୍ରର ପୁରାପୁରି ଇଏ ହେଉଛି, କାମ ହେଉଛି, ଡ୍ୟୁଟି ହେଉଛି, ସିଏ ତା'ର କର୍ତ୍ତବ୍ୟ ହେଉଛି ଲୋକମାନଙ୍କୁ ସେଇ ଜିନିଷଟା ଯୋଗେଇବା, ମାନେ ତାଙ୍କ ଭିତରେ ଯେ ଅନ୍ତର୍ନିହିତ ଗୁଣଟା ଥିବ, ବିକାଶ ପାଇଁ ସେମାନଙ୍କୁ ସୁଯୋଗ ପ୍ରଦାନ କରାଯିବା। ସପୋଜ୍ ସଚିନ ତେନ୍ଦୁଲକର, ସେ ବି ନିହାତି ଗୋଟେ ଇଏରେ ଥିବେ, ମାନେ କ'ଣ କହିବି, ଟ୍ରେନିଂ ସେଣ୍ଟରରେ ନିହାତି ଇଏ କରୁଥିବେ। ତ ରାଷ୍ଟ୍ରର ଇଏ ହେଉଛି ସେ ଟ୍ରେନିଂ ସେଣ୍ଟର ବି ସବୁ ଏଷ୍ଟାବ୍ଲିଶ୍ କରିବ, ଇଏ କରିବ, ସେଇଭଳିଆ, ବୁଝିପାରିଲ? ମାନେ ଜଣକା ଭିତରେ ଯେ ମାନେ ଅନ୍ତର୍ନିହିତ ଗୁଣଟା ରହିଥିବ, ସେଇଟାକ ପୁରାପୁରି ଇଏ କରିବା, ବିକାଶ କରିବା ହେଲା, ବିକାଶ କରିବା ପାଇଁ ସୁଯୋଗ ଦେବା। ତ ଏଇଟା ହେଲା ପଜିଟିଭ୍ ଆଉ ନେଗେଟିଭ୍ ଦେଇକିରି ଆମେ ତ ଇନଡାଇରେକ୍ଟଲି ଏଇଗୁଡ଼ାକ ସେଇଗୁଡ଼ାକ ହିଁ ଲେଖା ହେଇଛି। ତ ଇନଡାଇରେକ୍ଟଲି ଆମେ ଏଇନା ବୁଝିବା ସ୍ୱତନ୍ତ୍ରତାର ମାନେ ସବୁ କ'ଣ। ଏଇଠି ଛଅଟା ଦେଇଛି, ପୁରାପୁରି ସବୁ କିଛି ମାନେ ସ୍କ୍ରୁଟିନାଇଜ୍ କରିକିରି ଦେଇଛି ଯେ ଏତେ ସବୁ ଡେସ୍କ୍ରାଇବ୍ କରିସାରିଲା ପରେ କ'ଣ କ'ଣ ସବୁ ଛଅଟା ମିନିଂ ଦେଇଛି, ସେଇଟା ସବୁ ଦେଖିବା। ସ୍ୱତନ୍ତ୍ରତାର ଅର୍ଥ ସମସ୍ତ ପ୍ରକାର ପ୍ରତିବନ୍ଧକର ଅବିଦ୍ୟ ମାନ୍ୟତା ନୁହଁ। ତା ମାନେ ସ୍ୱତନ୍ତ୍ରତାର ମାନେ ନୁହଁ ଯେ ସମସ୍ତ ପ୍ରକାର ପ୍ରତିରୋଧ, ଜଣକାକୁ କିଛି ହିଁ ପ୍ରତିରୋଧ ଆସିବନି, ଜଣେ ଯଦି ଖରାପ କାମ କରିବ ସେଇଥିରେ ବି ପ୍ରତିରୋଧ ଆସିବନି, ସେଇ ଜିନିଷଟା ନୁହଁ ହେଲା। ସେ ସେଇ ଜିନିଷଟା ପୁରା ଡାଇରେକ୍ଟ କହିଲା, ସ୍ୱତନ୍ତ୍ରତାର ଅର୍ଥ ସେଇଟା ନୁହଁ। ତାପରେ କହିଛି ସ୍ୱତନ୍ତ୍ରତାର ଅର୍ଥ ଅଯୌକ୍ତିକ ଓ ଅତ୍ୟାଚାରୀ ପ୍ରତିବନ୍ଧକର ଅନୁପସ୍ଥିତି। ମାନେ ସ୍ୱତନ୍ତ୍ରତାର ଅର୍ଥ ହେଉଛି ଯେଗୁଡ଼ାକ ମାନେ ଖରାପ ସବୁ ପ୍ରତିବନ୍ଧକ, ମାନେ ଜଣକା ଉପରେ କିଛି ଖରାପ ପ୍ରତିବନ୍ଧକ ରହିବନି। ଜଣକା ଉପରେ ଯଦି ବି ପ୍ରତିବନ୍ଧକ ରହିବ, ତା'ର କାରଣ ନିହାତି ଗୋଟେ ଯୁକ୍ତିଯୁକ୍ତ କାରଣ ଥିବ। ହଁ, ସପୋଜ୍ ମନା କରାହେଉଛି ଯେ ଡ୍ରଗ୍ସ ବେପାର କରନି, ତା'ର କାରଣ କ'ଣ? ବହୁତ ଲୋକମାନଙ୍କର ଏଫେକ୍ଟ ହେଉଛି, ଲୋକମାନେ ସବୁ ଇଏ ହେଇଯାଉଛନ୍ତି, ବହୁତ ସାରା ଲୋକମାନଙ୍କ ଦେହ ଖରାପ ହେବ, ବହୁତ ସାରା କାରଣ ଅଛି ନା ନାହିଁ? ସେଇଥିପାଇଁ ଇଏ ସେଇଭଳିଆ ଗୋଟେ ଯୁକ୍ତିଯୁକ୍ତ କାରଣ ରହିବ ହେଲା, ଗୋଟେ ଜିନିଷଟା ମନା କରାହେଉଛି ମାନେ, ତ ସେଇଟା ହେଉଛି ସ୍ୱତନ୍ତ୍ରତା। ଏଇଟା ଗୋଟେ ମିନିଂ ହେଲା। ତାପରେ ଆଉ କ'ଣ? ସ୍ୱତନ୍ତ୍ରତାର ଅର୍ଥ ହେଉଛି ମାନେ ମଣିଷର କାମ ଉପରେ ଆଇନଗତ, ନୈତିକ, ଯୁକ୍ତିସଙ୍ଗତ ପ୍ରତିବନ୍ଧକ ରହିବ। ମାନେ ଜଣେ ଯାହା ଇଚ୍ଛା ତାହା କରିବ ସେଇଟା ନୁହଁ, ଜଣେ କେବଳ ସେତିକି ଯାକେ କରିପାରିବ ଯେତେ ଯାକେ ଅନ୍ୟ ଜଣଙ୍କୁ କ୍ଷତି ପହଞ୍ଚାଉନଥିବ ହେଲା। ତା ଯଦି ସେ କ୍ଷତି ପହଞ୍ଚାଇଲା ମାନେ ସେତେବେଳକୁ ସେଇଟା ଦଣ୍ଡ ଦିଆଯିବ। ତା ମାନେ କ'ଣ? ମାନେ ଜଣକା ଉପରେ କିଛି ଗୋଟେ ରେଗୁଲେସନ୍ ଆସୁଛି ନା ନାହିଁ? ରେଗୁଲେସନ୍ ଆସୁଛି, ମାନେ ତୁ ଏଇଟା କରନି ବୋଲି, କାହିଁକି ନା ଏଇ ଜିନିଷଟା ଖରାପ, ମାନେ ଯୁକ୍ତିଯୁକ୍ତ ପ୍ରତିବନ୍ଧକ ହେଲା। ତାପରେ ପୁଣି ସ୍ୱତନ୍ତ୍ରତାର ଅର୍ଥ ମନୁଷ୍ୟର ବ୍ୟକ୍ତିତ୍ୱର ବିକାଶ ପାଇଁ ଆବଶ୍ୟକୀୟ ସର୍ତ୍ତ। ମାନେ ବ୍ୟକ୍ତିତ୍ୱର ପୁରା ବିକାଶ ପାଇଁ ହିଁ ତ ଯେ ଗୋଟେ ଇଏ କ'ଣ କହିବି, ପରିବେଶ ବିକାଶ ପାଇଁ ଯେ ପରିବେଶଟା, ସେଇଟା ହେଉଛି ୱାନ୍ ଟାଇପ୍ ଅଫ୍ ସ୍ୱତନ୍ତ୍ରତା, ସେଇଟା ହେଲା। ତାପରେ ପୁଣି ସ୍ୱତନ୍ତ୍ରତାର ଅର୍ଥ ହେଉଛି ଯେମିତିକା କାହାରି କିଛି ଅସୁବିଧା, ସେଇଟା କହିଲି ବା, କାହାରି କିଛି ଅସୁବିଧା ନ ହେବ ସେତେ ଯାକେ ନିଜର ସ୍ୱତନ୍ତ୍ରତା ରହିବ, ୱାନ୍ ଟାଇପ୍ ଅଫ୍ ହେଲା, ସେଇଟା ହିଁ ଲେଖା ହେଇଛି। ତାପରେ ରାଷ୍ଟ୍ର କୌଣସି ପ୍ରକାର ବାଛ ବିଚାର ନ କରି ସମସ୍ତ ଜନସାଧାରଣଙ୍କୁ ସୁବିଧା ଦେବାଟା ବି, ସେଟା ବି ସ୍ୱତନ୍ତ୍ରତା। ମାନେ ଲ ଆଗରେ ସମସ୍ତେ ସମାନ। ମୁଁ ସେଇ ଜିନିଷଟା କହୁଛି, ଯେମିତି ସଲମାନ ଖାନକୁ ବି ଦଣ୍ଡ ମିଳିଲା, ଗୋଟେ ଗରିବ ଲୋକକୁ ବି ଦଣ୍ଡ ମିଳିବ, ଅମ୍ବାନୀକୁ ବି ଦଣ୍ଡ ମିଳିବ, ସେଇ ଜିନିଷଟା ମାନେ ଆଇନ ଆଗରେ ସମସ୍ତେ ସମାନ, ସେଇଟାକୁ ବି ସ୍ୱତନ୍ତ୍ରତା କୁହାଯାଏ। ଏଇଗୁଡ଼ାକ ସବୁ ସ୍ୱତନ୍ତ୍ରତାର ଇଣ୍ଟରପ୍ରିଟେସନ୍ କରାହେଇଛି ହେଲା। ତାପର କ୍ଲାସ୍ରେ ଆମେ ପଢ଼ିବା ଟାଇପ୍ସ ଅଫ୍ ଲିବର୍ଟି, ମାନେ ସ୍ୱତନ୍ତ୍ରତାର ସବୁ ପ୍ରକାର ଭେଦ ହେଲା। ତ ଏଇ ଭିଡ଼ିଓଟା ଯଦି ତୁମମାନଙ୍କୁ ସବୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, ପୁଣି କମେଣ୍ଟ ବି କରିବ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ହେଲା। Thank you.